Hello friends, welcome back to my YouTube channel. ଆଜି ଆମେ ଯାଉଛୁ ବରପାଲିକେ ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ଆଜି ଲାଷ୍ଟ ଦିନ ହେ, ସେଥିର୍ଲାଗି ତ ଆମେ ଇହାଦେ ବରଗଡ଼ନୁ ବାହାରିଛୁ ଆର୍ ବରପାଲି ବରଗଡ଼ନୁ 20 କିଲୋମିଟର ଆଡ଼େ ଭିତରେ ପଡ଼୍ସି। ଦେଖମା ଯୋଉ କେନ୍ତେ ସେ ମନା ହଉଛେ, ଚାଲୁନ୍।
ଇହାଦେ ଆମେ ରାସ୍ତାରେ ଅଛୁଁ। ଜଲ୍ଦି ବାହାରବାର୍ ଥିଲା, ଲେକିନ୍ ଲେଟ୍ ହେଇଗଲା। ବାକି ବହୁତ ଭିଡ଼ ଅଛେ କହୁଛନ୍, କାଁଲେ ବେଲେ ବର୍ଷେ 2 ବର୍ଷ ପରେ ଶୀତଳ ଷଷ୍ଠୀ ହଉଛେ ବେଲେ ଭିଡ଼ ତ ଥିବା ହିଁ। ଯୋଉ ଦେଖମା ଯେ ସେ ଜାଗାକେ କେନ୍ତେ ଭିଡ଼ ଅଛେ ଯେ ଜାନ୍ମା। ଓକେ, ତ ଆମେ ଇହାଦେ ବରପାଲିକେ ପହଞ୍ଚିନା। ମେନ୍ ଗେଟ୍ଟା ସାମ୍ନା ଲାଗିଛେ, ଫାଷ୍ଟ ଗେଟ୍। ତ ଏଇ ଗେଟ୍ ପାର କରିକି ଆମକେ ଯିବାର ପଡ଼ବା। ଇହାଦେ ଆମେ ଚାଲତେ ଯୋଉ ଶୀତଳ ଷଷ୍ଠୀ ଦେଖବାର୍ ଲାଗି, ଆଉ ଭିଡ଼ ତ ଦେଖି ପାରୁଥିବେ କେନ୍ତେ ଅଛେ ଯେ ଗାଡ଼ି ଆନବାର୍ ଲାଗି କମ୍ ସେ କମ୍ ଅଧା ଘଣ୍ଟା ଲାଗିଗଲା, ହେନ୍ତା ଟ୍ରାଫିକ୍ ଜାମ୍ ଥିଲା। ଆଉ ଗୋଟେ ଇନୁ ଆଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଗାଡ଼ି କେନ ରଖମା। ତ ଚିହ୍ନା ଜଣା ଗୋଟେ ମିଲିଗଲେ, ସେଥିର୍ଲାଗି ତାଙ୍କର୍ ଘରେ ଆମେ ଗାଡ଼ି ରଖିଦେନୁ। ସେଟା ବି ଗୋଟେ ସଲ୍ଭ ହେଇଗଲା ପ୍ରୋବ୍ଲେମଟା, ଟେନସନ୍ଟା ଦୂର ହେଲେ। ଇହାଦେ ଆମେ ଆରାମସେ ଶୀତଳ ଷଷ୍ଠୀ ଦେଖବାର୍ ଲାଗି ଯିମା। ଆମେ ଏଇ ରାସ୍ତା ଆଡ଼େ ଯେ ଦେଖୁନ୍, ଆଡ଼େ ତ ଜହର ଲୋକ ଜାନା ଆନା ହଉଛନ୍। ଚାଲୁ। ତ ଭାଇ ଫସି ଗନା ୟାର, କେହିଁ ରାସ୍ତା ଆଡ଼ୁ ଆସନା ଯେ କିଏ ଆନି। ଭିଡ଼ ଦେଖୁଛ କେନ୍ତେ ଅଛନ୍, ଗାଡ଼ି ନ ଜାମ୍ ହେଇଛେ, ଲୋକ୍ ଆନା ଏନା ହେଇ ନା ପାରବାର୍, ଗାଡ଼ି ମାନେ ସବୁ ଅଟକିଛେ। ଆମେ ଇନୁ ଯେଇ ନା ପାରବାର୍, ଅଟକି ଗଲାନ। ଇନୁ ମତେ ଯାହା ଲାଗଲାନ ବହୁତ ଟାଇମ୍ ହେବାନ। ଇ ଭିଡ଼ ନୁ ଆମକେ ଅଧା ଘଣ୍ଟା ଉପରେ ହେଲାନ, ଆଉ ବାହାରି ନା ପାରବ। ଏଟା ରାସ୍ତାଟା ଦେଖି ପାରୁଥିବେ, ଏଇ ରାସ୍ତାକେ ଆମକେ ଯିବାର ଅଛେ। ଜାନ୍ ନାଇଁ ଏମିତି ଭିଡ଼ ତେ ବୋଲେ ତ ଏଇ ରାସ୍ତା ଆଡ଼ୁ ଆମେ ଆସିବି ନାଇଁ ତୁ। ବାକି ଖୋଲି ନେବାର୍ ଚାଲି ନେବାର୍ ଭଲସେ।
ତ ଫ୍ରେଣ୍ଡସ୍, ଆମେ ଇହାଦେ ପହଞ୍ଚିନା ବରପାଲି ଶୀତଳ ଷଷ୍ଠୀକେ, ଆଉ ନା ବହୁତ ଭିଡ଼ ଅଛି ୟାର। ଦେଖମା ଆଗକେ ଟିକେ, ଆଗରେ ଟିକେ ପରେ।
ଏଇଟା ସେ ମେନ୍ ରାସ୍ତା ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଲି, ଗାଡ଼ି ମଟର ଜାମ୍ ହେଇଛେ, କାହେଲେ ଇ ରାସ୍ତାରେ ଭଗବାନଙ୍କର ପ୍ରଶାସନ ଯାଉଛେ, ସେଥିର୍ ଲାଗି। କାଁ କର୍ମା, ଗଲତ ରାସ୍ତାରେ ପଲେଇ ଆସ୍ନା। ଯୋଉ ଇହାଦେ ଆମେ ଇହାଦେ ଭଗବାନଙ୍କର ବହୁତ ପଛାଡ଼େ ଅଛୁଁ, ଆଗକେ ଯିବାର ପଡ଼ବା। ଚଲୁନ୍।
ତ ଫ୍ରେଣ୍ଡସ୍, ଇହାଦେ ଆମେ ସେ ଭିଡ଼ରେ ଅଛୁଁ, ଭିଡ଼ରୁ ଇହାଦେ ବାହାରି କରି ଆସନା ଇହାଦେ।
ଇ ଜାଗାରେ ଭିଡ଼ ଦେଖ କେନ୍ତି ହିସାବେ ଅଛନ୍ ଯେ ମାନେ ଗୋଡ଼ ରଖବାର୍ ବି ବହୁତ ମୁସ୍କିଲ। ଏନ ସବୁଆଡ଼େ ଲୋକମାନେ ସବୁଆଡ଼େ ଅଛନ୍ ଦେଖବାର୍ ଲାଗି। ଛତ ଉପରେ ବି ବହୁତ ଲୋକ ଇନ ଦେଖୁଛନ୍। ଏଇଟା ଭଗବାନଙ୍କର ପ୍ରଶାସନଟା ଆସୁଛେ। ଏନ୍ତା ଯାହା ମନକେ ସୁଟିଂ କରବାର୍ ବହୁତ ରିସ୍କି ୟାର। ମାନେ ଏନ୍ତେ ଭିଡ଼ ଯଦି ମୋବାଇଲ ପଡ଼ିଗଲା ତ ବେଲେ ଛାଡ଼, ମୋବାଇଲ ଗଲା ବୋଲି ଭାଇବ କେ ମାରିଦେବେ, କେନ ପଲେଇବା କିଆନି। ହେଥିଲାଗି ୟାର ଏତେ ମେହନତ କରୁଛୁ। ସେଥିଲାଗି ଭିଡ଼ିଓକେ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ ଭିଡ଼ିଓ ଦେଖିଲା ପରେ, ଆଉ କମେଣ୍ଟରେ କହିବେ, ଆର୍ ବେଲ୍ ନୋଟିଫିକେସନ୍କେ ବି ଅନ୍ କରିଦେବେ। ଇନ ବିଭିନ୍ନ ପ୍ରକାରର ଡ୍ୟାନ୍ସ ଗାନା ବାଜନା ହଉଛେ। ଇନ ମାନେ ରଙ୍ଗ ଡ୍ୟାନ୍ସ ହଉଛେ, ତାପରେ ଟ୍ରେଡିସନାଲ୍ ଡ୍ୟାନ୍ସ ମାନେ ବି ହଉଛେ, ବହୁତ ପ୍ରକାର ଆନା ହେଇଛେ ଇନ। ଏଟା ବି ଦେଖିପାରୁଥିବେ, ସବୁ ଟାଇପ୍ର ହଉଛେ।
ଭଲ୍ ଲାଗୁଛେ ବୁଲବାର୍ ଲାଗି, ଦେଖବାର୍ ଲାଗି ମଜା ଲାଗୁଛେ। ଭିଡ଼ ବି ବହୁତ ଅଛନ୍, କାଁ ହେଲେ କରୋନା ଲାଗି ଲୋକମାନେ ବର୍ଷେ 2 ବର୍ଷ ତକ ଦେଖି ନାଇଁ ପାରତେ। ତ ସଡନଲି ଗୋଟେ ଯାତ୍ରାଟେ ହେଲା ଶୀତଳ ଷଷ୍ଠୀ। ବର୍ଷେ 2 ବର୍ଷ ପରେ ହେଲେ ଭିଡ଼ ବହୁତ ହେଇଛନ୍। ତ ଫ୍ରେଣ୍ଡସ୍, ଇଟା ଥିଲା ଆମର ବରପାଲିର ଶୀତଳ ଷଷ୍ଠୀ। ଭଲ୍ ଲାଗଲା ଦେଖିକରି ବୁଲିକରି। 2 ବରଷ ପରେ ହଉଛେ ଏଇଟା। ତ ଇନ ଆଖେ ପାଖେ ମୀନା ବଜାର ବି ଆସିଛେ, ହ୍ୟାଣ୍ଡଲୁମ୍ ମେଲା ଗୋଟେ ବି ଆସିଛେ। ସେ ଯାହାକେ ଆମେ ବୁଲି ନା ପାରି, ଟାଇମ୍ ଲାଗି ବୋଲି, ସେଥିର୍ଲାଗି ଆର୍ ସରି। ନେକ୍ସଟ ଥର ଦେଖମା, ବୁଲମା। ତ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ନୋଟିଫିକେସନ୍ ଅନ୍ କରବେ ଆର୍ ଇନଷ୍ଟାଗ୍ରାମରେ ଫଲୋ ବି କରିଦେବେ। Friends, bye.